ଗଲା। ତାପରେ ମୁଁ ଏକୁଟିଆ ମୋ କାମ ଜାରି ରଖିଲି। ଫାଷ୍ଟ ଯେତେବେଳେ ଦଶମ ସରିଲା, ମୋର ଜଣେ କିଏ କହିଥିଲା 10 ଦିନ ଟାଇମ୍ ଦେ, ତାପରେ 10 ବର୍ଷ ଏବେ ହେଇଗଲାଣି, ଜଣା ପଡ଼ିଲାଣି 10 ଦିନଟା କେତେବେଳେ। ଷ୍ଟୁଡେଣ୍ଟ ଥିଲି, ଦଶମ ଯାଏଁ ପଢ଼ୁଥିଲି। ଆଜି ହେଉଛି ବିଶ୍ୱ ଜୈବ ବିବିଧତା ଦିବସ। ଜୈବ ବିବିଧତା କ'ଣ? ମୁଁ ଯେତେବେଳେ ଦଶମ ନବମ ପଢ଼ୁଥିଲି, ଗୋଟେ ଥିଲା ଜୀବ ବିଜ୍ଞାନ, ଗୋଟେ ଥିଲା ଉଦ୍ଭିଦ ବିଜ୍ଞାନ। ଜୀବ ବିଜ୍ଞାନ ଥିବା ଯେତେବେଳେ ଆମ ସାର୍ ଟ୍ୟୁସନରେ ପଢ଼ଉଥିଲେ, ମୁଁ ସେତେବେଳେ ପଚାରିଥାଏ ଜୀବ ବିଜ୍ଞାନ କ'ଣ, ଉଦ୍ଭିଦ ବିଜ୍ଞାନ କ'ଣ? ତ ସିଏ ମୋତେ କହିଲେ ଯେତେବେଳେ, ସେତେ ଧ୍ୟାନ ଦଉନଥିଲି, କ'ଣ ଷ୍ଟୁଡେଣ୍ଟ ତ ପଢ଼ୁଥିଲି, ମାର୍କ 30-40% ନେଇଗଲେ ପାସ୍ ହେଇଯିବ, ଚାଲ ପଢ଼ିବା। ଏକ୍ଜାକ୍ଟଲି ସେତେବେଳେ ଲାଇଫ୍ରେ ସେ ଥିଲା। କ୍ରିକେଟ ଖେଳ ଖେଳୁଥିଲି, 4ଟା ହବ ମାନେ ସରିବ କ୍ରିକେଟ ଖେଳ, ଖେଳିବି ମାନେ ସନ୍ଧ୍ୟା 6ଟା ବେଳକୁ ଫେରିବି, ସେଇଟା ପକ୍କା। ଟ୍ୟୁସନ୍ ବି ଯାଏନି 4ଟା ବେଳେ ଟାଇମ୍, ସନ୍ଧ୍ୟାବେଳକୁ ସାର୍ ଯଦି ଡାକିବେ ମୁଁ ଯିବି, ନହେଲେ ଘରକୁ ଖବର ଆସିବ ପୁଅ ଟ୍ୟୁସନ୍ ବ୍ୟାଗ୍ ନେଇକି ଆଜି କ୍ରିକେଟ ଖେଳୁଛି। ଯେତେବେଳେ ଆସିଥିଲା, ଯେତେବେଳେ ଜେଜେଙ୍କ ସହିତ ଫାଷ୍ଟ ମିଶିଲି, ତାଙ୍କ ଶ୍ୱାସ ବାହାରେ ଫାଷ୍ଟ ଥର ପାଇଁ ଡାକନ୍ତି ମୋତେ, କହିଲେ 10 ଦିନ ଟାଇମ୍ ଦେ, ଯଦି ବାଧା ଭଲ ନ ଲାଗେ ବାଧ୍ୟ କରିବି। ମୁଁ ଜାଣିବାରେ ଯେ ଫାଷ୍ଟ ଏନଭାୟରମେଣ୍ଟ ଆମ ଏରିଆ ଭିତରେ ମୁଁ ତାଙ୍କୁ ଗୁରୁ ବୋଲି ମାନେ ଆଜିକା ଟାଇମ୍ରେ, କାହିଁକିନା ଯେତେବେଳେ ସେ ଏରିଆଟା ମାଇନିଂ ଏରିଆ ଥିଲା ପାହାଡ଼ଟା, ସେଠି ଯେ ଫାଷ୍ଟ ଗଛ ଲଗାଇବା ଆରମ୍ଭ କରିଥିଲେ ସେ ଏରିଆରେ, ଶ୍ରୀଯୁକ୍ତ ପାଣୁ ବେହେରା ଚାଲିଗଲେଣି, ଯାହାକୁ ପିକଅପ୍ ମ୍ୟାନ୍ ଅଫ୍ ଓଡ଼ିଶାରେ ସମସ୍ତେ ଜାଣନ୍ତି। ତ ଯେତେବେଳେ ସିଏ ଯେତେବେଳେ ଥିଲେ, ଫାଷ୍ଟ ମୋତେ ଟିକେ ଆଣିଥିଲେ, ମୋତେ ଗୋଟେ କଥା କହିଥିଲେ, ମୁଁ ଏବେ ଆପଣଙ୍କ ସହ ସେୟାର କରିବାକୁ ଯାଉଛି। ଆମେ ଯୋଉଟା କରିବା ନେକ୍ସଟ ଫ୍ୟୁଚର ପାଇଁ, କାହିଁକିନା ଆଜିକା ଟାଇମ୍ରେ ଆମେ ଯାହା ବି କରୁଛେ, କାଲି ମ୍ୟାଡ଼ାମ୍ କହୁଥିଲେ ଆମେ 90% ୟୁଜ୍ କରିଦେଉଛେ, 10% କିଛି ଦେଉଛେ। ତ ସେଇଟା ମୁଁ ନିଜେ ଅନୁଭବ ବି କରୁଛି ପର୍ସନାଲି, କାହିଁକିନା ଆଜିକା ଟାଇମ୍ରେ ଆମକୁ ଯଦି ଆଗକୁ କିଛି କରିବାର ଅଛି ଏନଭାୟରମେଣ୍ଟ ପାଇଁ, ତ ଏଇ ଷ୍ଟୁଡେଣ୍ଟ ମାନେ ନେକ୍ସଟ ୟଙ୍ଗ ଜେନେରେସନ୍ ହିଁ ଆମକୁ ଆଗକୁ ନେବେ। କହିବାକୁ ଗଲେ ଏଇଟା ଇଏ ହେବନି। ମୁଁ ଯେତେବେଳେ ଫାଷ୍ଟ ଜେଜେଙ୍କୁ ପଚାରିଥିଲି ଗଛ ଲଗେଇଲେ ଫାଇଦା କ'ଣ, ସେ ମୋତେ ଗୋଟେ କଥା କହିଥିଲେ, ତୁ ଗୋଟେ ଗଛକୁ 6 ମାସ ଟାଇମ୍ ଦେ, ସେ ତୋତେ 60 ବର୍ଷ ତୋତେ ସମୟ ଦେବ, 60 ବର୍ଷ ସେବା ଦେବ ତୋତେ। ମୋତେ ଗୋଟେ କଥା କହିଥିଲେ। ମୁଁ କହିଲି 60 ବର୍ଷ ନିଏ ସେବା ଦେବ, ତୁ ଗଛରୁ ଛାଇ ପାଉଛୁ? ହଁ ପାଉଛି। ଗଛରୁ ଫଳ ପାଇବୁ? ହଁ ପାଇବି। ଗଛରୁ ପତ୍ର ପାଇବୁ? ମୁଁ କହିଲି ପତ୍ର କ'ଣ ପାଇବି? ନା ଯୋଉ କେନ୍ଦୁ ପତ୍ର ବିଡ଼ି ଯୋଉ ତିଆରି ହେଉଛି, ଗୋଟେ ଲୋକଟା ପତ୍ର ହିଁ ତିଆରି କରୁଛି ବିଡ଼ି, ଏଇଟା କୋଉଠି ଇଏ ଦେବ, ସେ ତାର ଜୀବିକା ତାର। ଲାଷ୍ଟକୁ ସେ ଯେତେବେଳେ ତମକୁ ଇଏ ବି ଦଉଛି, ଲାଷ୍ଟରେ ଜୀବନ ଆଣି ତମକୁ କାଠ ବି ଦଉଛି। ସେଇଟା ହିଁ ମୋତେ କହିଲେ। ମୁଁ କହିଲି ଏତେ କିଛି ଗୋଟେ ଗଛର ଅଛି? ନା ନିଶ୍ଚୟ ଅଛି, ତୁ କରିକି ଦେଖେ, ଯଦି ଭଲ ନ ଲାଗିବ। ସେ ଆକ୍ଚୁଆଲି ମୟୂରଙ୍କୁ ଡାକିଥିଲେ ଖାଇବା ଦଉଛି। ମୁଁ ଯେତେବେଳେ ଦେଖିଲି ପ୍ରଥମ ଥର ଆସିଥିଲି, ମୟୂରଙ୍କୁ ଡାକିଲେ, ଆଇଲେ ଖାଇବା ଦେଲେ, ମୋତେ ବି ଆସେ ନାହିଁ, ଆପଣ ଜାଣିନ ମୟୂରକୁ ଏତେ ପାଖରୁ ଦେଖିଲି। ତ ଛୋଟ ପିଲା, ମୋତେ ସେତେବେଳକୁ ହେଇଥିଲା 14 15 ବି ହେଇନଥିଲା, 4 ବର୍ଷ ହାଫ୍ରୁ ଆଡ଼ମିସନ୍ କରିଥିଲି ପ୍ରଥମ। ମୋ ସାଙ୍ଗ ମୋର ଉପର ବଡ଼ ବ୍ୟାଚ୍ ପିଲା ପଢ଼ିଲେ, ମୋତେ ବି ପଢ଼ିବାକୁ ଇଚ୍ଛା ହେଲା, ସ୍କୁଲ ଯିବି ଖେଳିବି। ତ 14 ବର୍ଷ ହାଫ୍ରେ ମୁଁ ଦଶମ ପାସ୍ କରିଗଲି। ସେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଲି। ତ ଯେତେବେଳେ କାମ ଷ୍ଟାର୍ଟ କଲି ଜେଜେଙ୍କ ସହିତ, କଲେଜ ଯାଉଥିଲି, ସାଇକେଲରେ ଯିବା ଆସିବା କରୁଥିଲି। କଲେଜ ସରିବ କେମିତି ଜେଜେଙ୍କ ପାଖକୁ ଆସିବି, ମୟୂର ଦେଖିବି, ତ ଇଏ କରିବି। ବର୍ଷା ଦିନେ ଜେଜେଙ୍କ ସହିତ ଆସେ, ମାଟି କାଦୁଅରେ ଘାଣ୍ଟି ହୁଏ, ଗଛ ଲଗାଏ, ତାଙ୍କର ସାହାଯ୍ୟ କରେ, ଏତିକି ଇଏ କରେ। ତ ଆସ୍ତେ ଆସ୍ତେ ଜଙ୍ଗଲ ତିଆରି 1985।